ହିରୋଟା କଣ ସତରେ ନେଗେଟିଭ ଅଛି କି? ଦୁଇ ଜଣ ସାଙ୍ଗରେ ମାଇଣ୍ଡ ଗେମ୍ ଖେଳୁନି ତ? ନା ତା ସାଙ୍ଗରେ କିଛି ଗୋଟେ ଘଟିଛି ଯୋଉଥିପାଇଁ ସେ ଦୁଇ ଜଣଙ୍କ ସାଙ୍ଗରେ ରହିବା ପାଇଁ ବାଧ୍ୟ ହେଇଛି? ଆଉ ଯଦି ବାଧ୍ୟ ହେଇଛି, ତାହେଲେ ଗୋଟେ ହିରୋଇନ ସାଙ୍ଗରେ ରହିକି ପୁରା ଫ୍ୟାମିଲି ସପୋର୍ଟ କେମିତି ପାଇଛି? ତ ପ୍ରତ୍ୟେକ ଆପଣଙ୍କର ଯେତିକି ବି କ୍ୱେଶ୍ଚିନ୍ ଅଛି, ସବୁ ଆନ୍ସର ଆପଣ 12 ତାରିଖରେ ପାଇଯିବେ। ଦେଖନ୍ତୁ, ମୁଁ ସବୁବେଳେ ଚାହିଁଛି ଗୋଟେ ଭଲ ଭଲ ସିନେମା ବନେଇବା ପାଇଁ। ଆମେ କଣ ଲଢେଇ କରିବା ପାଇଁ ଆସିଛେ? ଆମେ ସିନେମା ବନଉଛେ ଲୋକଙ୍କ ପାଇଁ, ଆମର ଅଡିଏନ୍ସ ମାନଙ୍କ ପାଇଁ, ଲୋକଙ୍କ ମନରେ ଭଲ ପାଇବା ଦେବା ପାଇଁ, ଲୋକଙ୍କ ମନ ଭିତରେ ଆମ ପ୍ରତି ଆହୁରି ଯେମିତି ନୂଆ ନୂଆ ଅଧିକା କାମ କରିବା ପାଇଁ ଏକ୍ସାଇଟମେଣ୍ଟ ବଢିବ, ଯୋଉଥିପାଇଁ ଆମେ ଅଧିକା କାମ କରିବା ପାଇଁ ପ୍ରୋତ୍ସାହନ, ସେମାନେ ତାଙ୍କ ପାଇଁ ଆମେ କାମ ଯେମିତି କରିବା ପାଇଁ ଆମ ଭିତରେ ଆହୁରି ଇଚ୍ଛା ହବ, ସେଇଥିପାଇଁ ଆମେ ସିନେମା ବନଉଛୁ। ଆଉ ମୋର ସବୁବେଳେ ଚେଷ୍ଟା ଏହା ରହି ଆସିଛି ଯେ ମୁଁ ସବୁବେଳେ ଭଲ ସିନେମା ବନେଇବା ପାଇଁ ଚେଷ୍ଟା କରେ, ଭଲ ଗୀତ ବନେଇବା ପାଇଁ ଚେଷ୍ଟା କରେ, ଯୋଉଥିପାଇଁ ଲୋକମାନେ ପୁଣି ଥରେ ଆମର ଓଡ଼ିଆ ଅଡିଏନ୍ସ ମାନେ ହୁଅନ୍ତୁ, ହଲରେ ଆସିକି ପୁଣି ଥରେ ସିନେମା ଦେଖିକି ଏନ୍ଜୟ କରିବେ। ଆଉ ଆମେ ଯଦି ସିନେମା ସେଇଭଳିଆ ବନେଇବା, ତାହେଲେ ଡେଫିନେଟଲି ଲୋକମାନେ ଆସିବେ। ତ ଯୋଉଥିପାଇଁ ଆମେମାନେ ସମସ୍ତେ ବହୁତ କଷ୍ଟ କରୁଛୁ ଭଲ ସିନେମା କରିବା ପାଇଁ। ଭଗବାନଙ୍କ ଦୟାରୁ ଭଲ ସିନେମାଟେ ହେଇଛି ରଜରେ। ବାକି ସବୁ ଲୋକମାନେ ଏଇ ଫିଲ୍ମକୁ ଦେଖିକି ଏନ୍ଜୟ କରିବେ ବୋଲି ମୁଁ ଆଶା ରଖୁଛି।
ଯେମିତି ଦେଖୁଥିଲୁ କି ଗୋଟେ ଟ୍ରାଙ୍ଗେଲ ଲଭ୍ ଷ୍ଟୋରି ଆପଣ ଦୁଇ ଜଣଙ୍କ ସହିତ କରୁଛନ୍ତି ଆଉ ବାହାର ଜଣଙ୍କୁ କରୁଛନ୍ତି, ତ ବାସ୍ତବିକ କାହାଣୀ କଣ ରହିଛି?
ଦେଖନ୍ତୁ, କାହାଣୀଟା ତ ଆପଣ ଯେମିତି କହିଲେ, ଏଇଟା ଟ୍ରାଙ୍ଗୁଲାର ଲଭ ଷ୍ଟୋରି ସିନେମା। ଏବେ ତ ମୁଁ କହିପାରିବିନି। ଆପଣ ଯେତେବେଳେ ସିନେମା ଦେଖିବେ, ଏଇ ଗୋଟେ ପୁଅ ଦୁଇ ଜଣଙ୍କ ସାଙ୍ଗରେ କାହିଁକି ଅଛି, ସେଇଟା ବି ଆପଣ ଜାଣିପାରିବେ। ହିରୋଟା ମୁଁ ପୁଣି ଥରେ ଆପଣଙ୍କୁ କହିବା ପାଇଁ ଚାହିଁବି, ହିରୋଟା କଣ ସତରେ ନେଗେଟିଭ ଅଛି କି? ଦୁଇ ଜଣଙ୍କ ସାଙ୍ଗରେ ମାଇଣ୍ଡ ଗେମ୍ ଖେଳୁନି ତ? ନା ତା ସାଙ୍ଗରେ କିଛି ଗୋଟେ ଘଟିଛି ଯୋଉଥିପାଇଁ ସେ ଦୁଇ ଜଣଙ୍କ ସାଙ୍ଗରେ ରହିବା ପାଇଁ ବାଧ୍ୟ ହେଇଛି? ଆଉ ଯଦି ବାଧ୍ୟ ହେଇଛି, ତାହେଲେ ଗୋଟେ ହିରୋଇନ ସାଙ୍ଗରେ ରହିକି ପୁରା ଫ୍ୟାମିଲି ସପୋର୍ଟ କେମିତି ପାଇଛି? ତ ପ୍ରତ୍ୟେକ ଆପଣଙ୍କର ଯେତିକି ବି କ୍ୱେଶ୍ଚିନ୍ ଅଛି, ସବୁ ଆନ୍ସର ଆପଣ 12 ତାରିଖରେ ପାଇଯିବେ।
ଡାଏରୀ କାହିଁକି ଦର୍ଶକ
ଡାଏରୀ 2000 ଯେମିତି ଲେଖା ହେଇଛି ଡାଏରୀ ଉପରେ 2019, ଆଜି ହେଲା 2026। ତ ବର୍ତ୍ତମାନ 2019ରୁ 26 ଭିତରେ ବହୁତ ସାରା ଘଟଣା ଘଟି ଯାଇଛି। ସେ ଡାଏରୀ ଭିତରେ ସେଇ ସବୁ ଘଟଣାର ରହସ୍ୟ ଲୁଚି ରହିଛି। ସେ ସବୁ ଘଟଣା 2012, ସରି, 2026 ଜୁନ 12 ତାରିଖରେ ଆପଣଙ୍କ ସାମ୍ନାରେ ସେ ଡାଏରୀର ପ୍ରତ୍ୟେକ ପୃଷ୍ଠା ଖୋଲିବ।
ଡାଏରୀ କାହିଁକି ଦର୍ଶକ ମନ କାହିଁକି?
କାହିଁକି ଅଛି, କାହିଁକି ଯେମିତି ମୁଁ କହିଲି, ଭଲ ସିନେମା ବନେଇବା ପାଇଁ ଚେଷ୍ଟା କରିଛି। ଭଲ କାହାଣୀଟେ, ବହୁତ ସୁନ୍ଦର କାହାଣୀଟେ। ପ୍ରତ୍ୟେକ କାହାଣୀର ପ୍ରତ୍ୟେକ 20-25 ମିନିଟରେ ଟ୍ୱିଷ୍ଟ ପାଇବେ, ଯୋଉଟା ଲୋକମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ବଢେଇବ, ଏମିତି କାହିଁକି ହେଲା, ସେମିତି କାହିଁକି ହେଲା। ତ ଶେଷ ପର୍ଯ୍ୟନ୍ତ ସେ ଟ୍ୱିଷ୍ଟ ରହିବ ଆଉ ଶେଷରେ ଆପଣ ଜାଣିପାରିବେ ଯେ ଏଇଭଳିଆ ଘଟଣା କାହିଁକି ହେଇଛି।
ଅର୍ଦ୍ଧେନ୍ଦୁ ଡାଏରୀ ଲେଖନ୍ତି ନା?
ମୁଁ କେବେ ଲେଖିନି କି ପଢିନି, କିନ୍ତୁ ସିନେମାରେ ଲେଖିଛି ଏବଂ ଅଲଗା କିଏ ଲୋକ ପଢିଥାଇ ପାରନ୍ତି।
ଚ୍ୟାଲେଞ୍ଜ ଫିଲ୍ମରେ ଆମେ ଗୋଟେ ଗୀତ ଦେଖିଲୁ, ଗୋଟେ ଭଲ ହିଟ୍ ହେଇଥିଲା। କିନ୍ତୁ ଏଇଠି ଦେଖିବାକୁ ଗଲେ ଦେଖୁ ସେଭଳିଆ ଗୋଟେ ଆଇଟମ ବା କମର୍ସିଆଲ ଗୀତ ନାହିଁ।
ଏଇଟା ମୁଁ କଣ କହିଲି, ଡାଏରୀରେ ଗୋଟେ ଅଲଗା କାହାଣୀ। ସବୁବେଳେ ମୁଁ ଯଦି ସେମ୍ ଗୋଟେ ମାନେ ଲାଇକ୍ ଗ୍ୟାଙ୍ଗଷ୍ଟର ଭଳିଆ କାହାଣୀ ବନେଇବି, ତାହେଲେ ଲୋକମାନେ ହଁ ସେମ୍ ହିଁ ଆସିଥିବ। ତ ଏଇଟା ଗୋଟେ ଡିଫରେଣ୍ଟ ବନେଇଛି, ସେଥିପାଇଁ ଦେଖାଯାଉ ଭଗବାନ ଆମକୁ କେତେ ଆଶୀର୍ବାଦ କରୁଛନ୍ତି।
ଯେହେତୁ ଜୁନ 12 ବା ରଜରେ ବହୁତ ଗୁଡେ ସିନେମାର ପ୍ରତିଯୋଗିତା ହେବ ଏବଂ ତା ସହିତ ଆପଣଙ୍କ ସାଥିରେ ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ଅନେକ ସୁପରଷ୍ଟାର ମାନେ ମଧ୍ୟ ତାଙ୍କ ସିନେମାକୁ ଆଣୁଛନ୍ତି, ତ ଆପଣଙ୍କ ସିନେମାରେ ଏମିତି କଣ ନିଆରା ଅଛି ଯୋଉଟା କି ତାଙ୍କ ସିନେମା ସହିତ ଆପଣଙ୍କ ସିନେମା?
ରଜ ସିନେମା, ମୁଁ ତ ପ୍ରଥମ ଥର ରଜରେ ଆସିଛି।
ରଜ ବଜାରରେ ଧମାଲ।
ରଜ ବଜାରରେ ମୁଁ ପ୍ରଥମ ଥର, କାହିଁକି ନା ଆ ପୂର୍ବ 2 ବର୍ଷ ହେଲା ମୁଁ ଦଶହରାରେ ଆସିଥିଲି, ଏଇଟା ପ୍ରଥମ ଥର ରଜରେ ଆସିଛି। ତ ଲୋକମାନଙ୍କୁ ମୁଁ ସବୁବେଳେ ଗୋଟେ ଡିଫରେଣ୍ଟ, ରଜରେ ଯୋଉ ଭଳିଆ ଗୋଟେ କାହାଣୀ ଦରକାର, ସେଇଭଳିଆ ଗୋଟେ ସଫ୍ଟ ରୋମାଣ୍ଟିକ, ତା ସାଙ୍ଗରେ ସସ୍ପେନ୍ସ ଏବଂ ଫାଇଟ୍ ମଧ୍ୟ ଡେଫିନେଟଲି ରହିଛି। ବର୍ତ୍ତମାନ ଆଜି ଯୋଉ ଟିଜର ରିଲିଜ ହବ, ଆପଣମାନେ ବୁଝିପାରିବେ ଟ୍ରାଇଙ୍ଗଲ ଲଭ ଷ୍ଟୋରି ସାଙ୍ଗରେ, ଭଲ ପାଇବା ରୋମାଣ୍ଟିକ ସାଙ୍ଗରେ, ଗୋଟେ ସିମ୍ପଲ ଲଭ ଷ୍ଟୋରି ସାଙ୍ଗରେ ମଧ୍ୟ ଜୋରଦାର ଫାଇଟ୍ ଅଛି। ଆପଣ ଆସନ୍ତୁ, ବର୍ତ୍ତମାନ ଟିଜରକୁ ଏନ୍ଜୟ କରିବା।
ସବୁବେଳେ ଆପଣଙ୍କ ସିନେମାରେ ଗୋଟେ ବଲିଉଡ ଷ୍ଟାର ଦେଖାଯାଉଛି।
ଏଇଥିରେ ନା, ସବୁବେଳେ ନୁହଁ, ଗୋଟିଏ ହିଁ ଲାଷ୍ଟ କରିଥିଲି। ବଟ୍ ଏନିୱେଜ, ବର୍ତ୍ତମାନ ଏଇ ଯୋଉ ସିନେମାଟା ଡିଫରେଣ୍ଟ ଅଛି। ବର୍ତ୍ତମାନ ଟିଜର ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you.